ଭାରତ ଚୀନ ଉତ୍ତେଜନା ମଧ୍ୟରେ ରାଜନାଥ ସିଂଙ୍କ ମିଶନ ବର୍ଡର। ଲେହ ପେଙ୍ଗଙ୍ଗ ହ୍ରଦ ନିକଟରେ ମିଳିତ ସେନାର ଅଭ୍ୟାସ। ପାରା କମାଣ୍ଡାଣ୍ଟ ଦେଖାଇଲେ ଯୁଦ୍ଧ କୌଶଳ, ସ୍ଥିତିର କରିବେ ସମୀକ୍ଷା। ଭାରତରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 687 ମୃତ, 34,956 ନୂଆ ଆକ୍ରାନ୍ତ। ମାତ୍ର 6 ଦିନରେ 8ରୁ 10 ଲକ୍ଷରେ ପହଞ୍ଚିଲା ଆକ୍ରମଣ ସଂଖ୍ୟା, ସଂକ୍ରମଣ ସଂଖ୍ୟା। ପୁଣି ଫେରିଲା ଲକଡାଉନ। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରେ ଆଜି ରାତିରୁ 14 ଦିନିଆ ତାଲାବନ୍ଦ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି ଲୋକେ। ଭୁବନେଶ୍ୱର 4 number market seal. Aditya Das ମୃତ୍ୟୁ ମାମଲା, ଟ୍ରେନ୍ ଡ୍ରାଇଭରକୁ ହେବ ପଚରାଉଚରା। ଘରଠାରୁ ଷ୍ଟେସନ ଯାଏ ଲାଗିଥିବା ସିସିଟିଭିର କରାଯିବ ଛାନଭିନ୍। ପତ୍ନୀ ବିଦ୍ୟାଶ୍ରୀଙ୍କୁ ହୋଇପାରେ ପଚରାଉଚରା। ଏବଂ ରାଜସ୍ଥାନରେ ରାଜନୈତିକ ଡ୍ରାମା ଜାରି। ସଚିନ ପାଇଲଟ ଗୋଷ୍ଠୀର ଦୁଇ ବିଧାୟକ କଂଗ୍ରେସରୁ ନିଲମ୍ବିତ। ବିଜେପି ଘୋଡ଼ା ବେପାର କରୁଥିବା ମୁଖ୍ୟମନ୍ତ୍ରୀ ଆଣିଥିଲେ ଅଭିଯୋଗ, ଅଡିଓ ହୋଇଥିଲା ଭାଇରାଲ।